ଆସିଲା ବଡ଼ ଅପଡେଟ୍, ଯାନ୍ତ୍ରିକ ତ୍ରୁଟି ନଥିଲା, ଏନେଇକି ସୂଚନା ଦେଇଛନ୍ତି ଏୟାର ଇଣ୍ଡିଆ ସିଇଓ। ଅହମ୍ମଦାବାଦ ବିମାନ କ୍ରାସ୍ ଘଟଣା ଯାନ୍ତ୍ରିକ ତ୍ରୁଟି ନଥିଲା, ଏନେଇକି ସୂଚନା ଦେଇଛନ୍ତି ଏୟାର ଇଣ୍ଡିଆର ସିଇଓ। ତେବେ ଦୁର୍ଘଟଣାର ଶିକାର ବିମାନର ଉନ୍ନତ ରକ୍ଷଣାବେକ୍ଷଣ କରାଯାଇଥିଲା। 2023ରେ ବିମାନର ପ୍ରମୁଖ ଯାନ୍ତ୍ରିକ ଯାଞ୍ଚ କରାଯାଇଥିଲା। ସେ ଆହୁରି କହିଛନ୍ତି ଯେ 2025 ଡିସେମ୍ବରରେ ପରବର୍ତ୍ତୀ ଯାଞ୍ଚ ହେବାର ଲକ୍ଷ୍ୟ ମଧ୍ୟ କରାଯାଇଥିଲା। ତେବେ ଉଭୟ ଏୟାରକ୍ରାଫ୍ଟ ଏବଂ ଇଞ୍ଜିନ୍ ଦୈନିକ ମନିଟର ମଧ୍ୟ ହେଉଥିଲା। ଦୁର୍ଘଟଣା ଦିନ ଉଡ଼ାଣ ଭରିବା ପୂର୍ବରୁ କୌଣସି ସମସ୍ୟା ମଧ୍ୟ ନଥିଲା। ତେବେ ଅଧିକ ଜାଣିବାକୁ ତଦନ୍ତ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। କିନ୍ତୁ ବର୍ତ୍ତମାନ ଏୟାର ଇଣ୍ଡିଆର ସିଇଓ ଯେଉଁ ସୂଚନା ଦେଇଛନ୍ତି, ସେ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ସୂଚନାରୁ ଜଣାପଡ଼ିଛି ଯେ ଅହମ୍ମଦାବାଦ ବିମାନ କ୍ରାସ୍ ଘଟଣାରେ କୌଣସି ଯାନ୍ତ୍ରିକ ତ୍ରୁଟି ନଥିଲା। ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଧରି ଚାଲିଥିଲା ଅନେକ ଦିନ ଧରିକି, ଦୁର୍ଘଟଣା ପରଠୁ ଯେଉଁଭଳି ଭାବରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା ଯେ ଯାନ୍ତ୍ରିକ ତ୍ରୁଟି ଥାଇପାରେ, କୌଣସି ପ୍ଲେନରେ କୌଣସି ସମସ୍ୟା ଥାଇପାରେ, କିନ୍ତୁ ସେ ସ୍ପଷ୍ଟ ଭାବରେ ସୂଚାଇ ଦେଇଛନ୍ତି ଯେ ବିମାନ କ୍ରାସ୍ ଘଟଣାରେ କୌଣସି ଯାନ୍ତ୍ରିକ ତ୍ରୁଟି ନଥିଲା, ଏନେଇକି ସୂଚାଇ ଦେଇଛନ୍ତି ଏୟାର ଇଣ୍ଡିଆର ସିଇଓ। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ତଦନ୍ତ ଚାଲିଛି, ତଦନ୍ତ ରିପୋର୍ଟକୁ ଅପେକ୍ଷା କରନ୍ତୁ, ରିପୋର୍ଟ ଆସିଲା ପରେ ସବୁକିଛି ସାମ୍ନାକୁ ଆସିବ। ଡିଜିସିଏ ନିର୍ଦ୍ଦେଶରେ 33ଟି ବୋଇଂ 787ର ଯାଞ୍ଚ ମଧ୍ୟ ଜାରି ରହିଛି। ଏହା ଭିତରେ 26ଟିର ଯାଞ୍ଚ ସରି ଉଡ଼ାଣ ପାଇଁ ଅନୁମତି ମିଳିଛି। ତେବେ ଇଏ ବଡ଼ ଖବର ଯାହା ରହିଛି ଯେ ଯାନ୍ତ୍ରିକ ତ୍ରୁଟି ନଥିଲା, ଏନେଇକି ସୂଚନା ଦେଇଛନ୍ତି ଏୟାର ଇଣ୍ଡିଆର ସିଇଓ।